କାହିଁକିନା ଝିଅମାନେ ପ୍ରତ୍ୟେକ ଦିନ ରେପ୍ ହେଉଛନ୍ତି। ଗୋଟେ ଦିନ ବୋଲେ ଆମେ କହିବାନି, ଆମେ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଶୁଣୁଛୁ କୋଉଠି ନା କୋଉଠି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଆମେ ସ୍ୱାଧୀନ ସେଇଦିନ ହବା ଯେଉଁଦିନ ନାରୀଟେ ରାତିରେ ଏକୁଟିଆ ନିଜେ ସେଫ୍ ଫିଲ୍ କରିକି ଚାଲିପାରିବ। ଆମେ କହୁଛନ୍ତି ଆମେ 21st ସେଞ୍ଚୁରୀରେ ଅଛନ୍ତି, ଆମେ କହୁଛନ୍ତି ଆମେ we are technically developed, ଆମେ କହୁଛନ୍ତି we are educated, ଆମେ କହୁଛନ୍ତି we are civilized, but how ଆମର କାମ ପୁରା କହୁଛି ଯେ we are uncivilized, ଆମ କାମ କହୁଛି ଯେ we are uneducated.
ମାନେ ଏଗୁଡ଼ାକୁ ଦେଖିଲେ ଆଉ ଭଲ ଲାଗୁନି। ମାନେ ଆମେ ଭାବୁଛୁ ଯେ ଝିଅମାନେ ବୋଧେ ଆମ ଷ୍ଟେଟ୍ରେ ତ ସୁରକ୍ଷିତ ନଥିଲେ, ଏବେ ୱେଷ୍ଟବେଙ୍ଗଲ କ'ଣ କୌଣସି ଷ୍ଟେଟ୍ରେ ବୋଧେ ସୁରକ୍ଷିତ ନାହାନ୍ତି। ମାନେ ଯେମିତି ଟ୍ରମ୍ପ କହିଥିଲେ ଯେ ଆମର କେତେ ଗୁଡ଼ାକ ଷ୍ଟେଟ୍କୁ ବାରଣ କରିଥିଲେ ତାଙ୍କ ଟୁରିଷ୍ଟମାନଙ୍କୁ ନ ଆସିବା ପାଇଁ, ହୁଏତ ସେଇଟା ପ୍ରମାଣିତ ହେଇଯାଉଛି। ସେ ସେଥିରୁ କହିଥିଲେ ୱେଷ୍ଟବେଙ୍ଗଲ, ଓଡ଼ିଶା, ଉତ୍ତର ଆମର ଯେଉଁ ଝାଡ଼ଖଣ୍ଡ, ବିହାର, ଏମିତି 6ଟା ଷ୍ଟେଟ୍କୁ କହିଥିଲେ, ସେଇଟା ହିଁ ପ୍ରମାଣିତ ହେଇଯାଉଛି।
ତ ଆମକୁ ବି ଡର ଲାଗୁଛି ଏବେ ରାତି 9ଟା ପରେ କି କ'ଣ, ମାନେ ଏମର୍ଜେନ୍ସି ପଡ଼ିଲେ ବି ଆମେ ଗୋଟେ ପୁଅ ପିଲା ସାହାରା ନେଉଛୁ ବାହାରକୁ ବାହାରିବା ପାଇଁ। କାହିଁ ପୁଲିସ ସେଇଭଳିଆ କୌଣସି ପଦକ୍ଷେପ ନେଉନି ଯେମିତି ଆମ ପାଇଁ ଗୋଟେ ଆମେ ସେଫ୍ ରହିବୁ। ଯେଉଁ ପେଟ୍ରୋଲିଂ ହେଉଛି, ମାନେ ପୁରା ଏମିତି ପେଟ୍ରୋଲିଂ କରନ୍ତୁ ଯେମିତି ମାନେ ଡର ରହିବ ଲୋକଙ୍କ ଭିତରେ, ଭୟ ସୃଷ୍ଟି ହେବ ଯେ ପୋଲିସ ଆସୁଛି, ପୋଲିସ ଗାଡ଼ି ସାଇରନ୍ ସବୁବେଳେ ବାଜିବା ଦରକାର। ତ
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ଲୋୟାର ପିଏମ୍ଜିରେ ନାରୀ ନ୍ୟାୟ ବାହିନୀ ତରଫରୁ ଗଣଧାରଣା ଦିଆଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲୋୟାର ପିଏମ୍ଜିର ଦୃଶ୍ୟ। ଏଠି ବର୍ତ୍ତମାନ ଦେଖୁଛନ୍ତି ନାରୀ ନ୍ୟାୟ ବାହିନୀ ତରଫରୁ ଗଣଧାରଣା ଦିଆଯାଇଛି। ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଉଦ୍ଦେଶ୍ୟ ଗଣଧାରଣାର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର ଏଇ ଗଣଧାରଣାର?
ଆମର ଉଦ୍ଦେଶ୍ୟ ରହିଛି ଯେଉଁ ଆମର କାଲକାଟାରେ ଯେଉଁ ହେଇଛି ମେଡ଼ିକାଲ ଝିଅର ଯେଉଁ ଗ୍ୟାଙ୍ଗ ରେପ୍ ହେଇଛି, ତାକୁ ନ୍ୟାୟ ଦେବା ପାଇଁ ଆମେ ଏଠି ବସିଛୁ।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ଇଏ ଗୋଟେ ଘଟଣା, ଦ୍ୱିତୀୟ ଘଟଣା, ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଇଏ ଦ୍ୱିତୀୟ ଘଟଣା, କିନ୍ତୁ ଦୋଷୀକୁ କାହିଁକି ଧରିବାରେ ପଶ୍ଚିମବଙ୍ଗ ସରକାର ଅସଫଳ?
ଆଜ୍ଞା, ପଶ୍ଚିମବଙ୍ଗ ସରକାର କ'ଣ, ଆମର ଓଡ଼ିଶା ସରକାର ବି ମାନେ କାହାକୁ ଧରି ପାରୁନାହାନ୍ତି, ପଶ୍ଚିମବଙ୍ଗ ସରକାର ବି ଧରି ପାରୁନାହାନ୍ତି। କ'ଣ ପାଇଁ ଧରି ପାରୁନାହାନ୍ତି ସେଟା ମାନେ ଯିଏ ଅଛନ୍ତି ସେ ଦାୟିତ୍ୱରେ, ଯିଏ ରାଜ୍ୟର ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହିବା ଦରକାର ଯେ ଏଇ ଘଟଣା ଗୁଡ଼ାକ କେମିତି ବନ୍ଦ ହେବ। ସେମାନେ ତ କିଛି କରୁନାହାନ୍ତି, ସେମାନେ ଚୁପ୍ ହେଇକି ଅନ୍ଧ ମୂକ ବଧିର ହେଇକି ବସିଛନ୍ତି।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା, ଓଡ଼ିଶା ସରକାର ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ତ୍ତମାନ ଚାପ ସୃଷ୍ଟି କରିବା ଦରକାର, କିନ୍ତୁ ଆମେ ତ ଦେଖିପାରୁନେ ସେ ଚାପ ସୃଷ୍ଟି କରିବା ବା ଦୋଷୀକୁ ଧରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବା ଦରକାର, ଓଡ଼ିଶା ସରକାର ତ ସେ ପଦକ୍ଷେପ ନେଉନାହାନ୍ତି।
ନାଇଁ, ସେଇ ବିଷୟରେ ତ ସରକାର କ'ଣ, ମୁଁ ଯାହା ଟିଭିରୁ ଦେଖିଲି ସରକାର ପଠେଇଛନ୍ତି, ମହିଳା କମିଶନକୁ ସେଠି ପଠା ହେଇଛି, କିନ୍ତୁ ଆମେ ଚାହୁଁଛୁ ନ୍ୟାୟ ଦେବା ପାଇଁ, ସେ ଯେଉଁ ସରକାର ଥାଉ, ମାନେ ଆମର ଏଠି ଯେଉଁ ସରକାର ଥାଆନ୍ତୁ, ପଶ୍ଚିମବଙ୍ଗରେ ଯେଉଁ ସରକାର ଥାଆନ୍ତୁ କିମ୍ବା ଭାରତବର୍ଷରେ ଯେଉଁ ସରକାର ଯେଉଁ ଷ୍ଟେଟ୍ରେ ବି ଥାଆନ୍ତୁ, ଝିଅମାନେ କେମିତି ସୁରକ୍ଷିତ ରହିବେ ସେଇ ଜିନିଷଟା ଆମେ ଚାହୁଁଛୁ। ଆଉ କାହିଁକି ସେମାନେ ନେଉନାହାନ୍ତି ସେମାନେ ହିଁ ବେଟର କହିପାରିବେ, କିନ୍ତୁ ଏଇ ଜିନିଷଟା ବହୁତ ଦୁଃଖର କଥା ଆଉ ଲଜ୍ଜାକର କଥା।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଆପଣ ଗଣଧାରଣା ଦେବାଟା ସରକାରଙ୍କ ଉପରେ ପ୍ରଭାବ ପଡ଼ିବ?
ନିଶ୍ଚୟ ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକି ପଡ଼ିବନି? ମୁଁ ଆମର ଏଇ ଯେଉଁ ଧାରଣାରେ ଆମେ ବସୁଛୁ, ଗୋଟେ ଝିଅକୁ ଆମେ ନ୍ୟାୟ ଦେଉଛୁ, ଗୋଟେ ଫେର ତାପରେ ସେ ଗୋଟେ ହେଉଛି ଡାକ୍ତର, ନିଜେ ଡାକ୍ତରୀ ପାଠ ପଢ଼ୁଥିଲା, ଘରୁ ସେ ଯାଇକି ସେଠି ଆମ ଓଡ଼ିଶାରୁ ଯାଇକି ୱେଷ୍ଟବେଙ୍ଗଲରେ ପାଠ ପଢ଼ୁଛି, ବାପା ମାଆଙ୍କର କେତେ ଆଶା ଥିଲା, ଭରସା ଥିଲା, କିନ୍ତୁ ଏଇସବୁ ଜିନିଷ ଯେଉଁ ଦିନକୁ ଦିନ ଘଟୁଛି, ମାନେ ଏଗୁଡ଼ାକୁ ଦେଖିଲେ ଆଉ ଭଲ ଲାଗୁନି। ମାନେ ଆମେ ଭାବୁଛୁ ଯେ ଝିଅମାନେ ବୋଧେ ଆମ ଷ୍ଟେଟ୍ରେ ତ ସୁରକ୍ଷିତ ନଥିଲେ, ଏବେ ୱେଷ୍ଟବେଙ୍ଗଲ କ'ଣ କୌଣସି ଷ୍ଟେଟ୍ରେ ବୋଧେ ସୁରକ୍ଷିତ ନାହାନ୍ତି। ମାନେ ଯେମିତି ଟ୍ରମ୍ପ କହିଥିଲେ ଯେ ଆମର କେତେ ଗୁଡ଼ାକ ଷ୍ଟେଟ୍କୁ ବାରଣ କରିଥିଲେ ତାଙ୍କ ଟୁରିଷ୍ଟମାନଙ୍କୁ ନ ଆସିବା ପାଇଁ, ହୁଏତ ସେଇଟା ପ୍ରମାଣିତ ହେଇଯାଉଛି। ସେ ସେଥିରୁ କହିଥିଲେ ୱେଷ୍ଟବେଙ୍ଗଲ, ଓଡ଼ିଶା, ଉତ୍ତର ଆମର ଯେଉଁ ଝାଡ଼ଖଣ୍ଡ, ବିହାର, ଏମିତି 6ଟା ଷ୍ଟେଟ୍କୁ କହିଥିଲେ, ସେଇଟା ହିଁ ପ୍ରମାଣିତ ହେଇଯାଉଛି।
ତାହେଲେ ତ ମ୍ୟାଡ଼ାମ୍ ଏମିତି ଦିନେ ପରିସ୍ଥିତି ଆସିଯିବ ଆମ ଝିଅମାନେ ବାହାରକୁ ଆସିବା ପାଇଁ ବି ଭୟ କରିବେ।
କାହିଁକି ଭୟ କରିବେ? ଝିଅମାନେ ଭୟ କରିବେନି। ଆମକୁ ସେତିକି ସରକାର ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ସରକାରଙ୍କ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ନାଗରିକ ବି ଯଦି ଆମେ ସଚେତନ ହେବା, ଆମେ ଘରୁ ବି ଆମ ପିଲାମାନଙ୍କୁ ଯଦି ଉଚିତ, ପୁଅମାନଙ୍କୁ ବି ଉଚିତ ଶିକ୍ଷା ଦେବା, ଝିଅମାନଙ୍କୁ କେମିତି ସେମାନେ ସମ୍ମାନ ଦେବେ, ସେସବୁ ଜିନିଷ ଯଦି ଆମେ ଘରଠୁ ବି କରିବା, ତାହେଲେ ଯାଇକି ସମାଜରେ ଆମେ କିଛି ପରିବର୍ତ୍ତନ ଆଣିପାରିବା। ଖାଲି ସରକାର ଚାହିଁଲେ ଯେ ପରିବର୍ତ୍ତନ ହେଇଯିବ ସେଇଟା ନୁହେଁ, ସମସ୍ତଙ୍କର ଦାୟିତ୍ୱ ରହିଛି। ଆମର ସାଧାରଣ ନାଗରିକ ମାନଙ୍କର ବି ରହିଛି, ଆମର ଘରର ଅଭିଭାବକ, ଘରେ ବି ଅଭିଭାବକ ମାନଙ୍କର ରହିଛି, ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତେ ଯଦି ଆମେ ମିଶିବା ନା, ତାହେଲେ ନିଶ୍ଚୟ ପରିବର୍ତ୍ତନ।
କିନ୍ତୁ ପ୍ରକୃତରେ ଜଷ୍ଟିସ୍ କେବେ ମିଳିବ, ଏଇଟା ବର୍ତ୍ତମାନ ଜନତା ଦ୍ୱନ୍ଦ୍ୱରେ। ଆପଣଙ୍କୁ ଲାଗୁଛି କେବେ ଜଷ୍ଟିସ୍ ମିଳିବ?
କାରଣ ମୁଁ ଯାହା ମାନେ ଅନୁଭବ କରୁଛି, ଆମେ ସମସ୍ତେ କହୁଛନ୍ତି ପୁଅ ଝିଅ ସମାନ, କିନ୍ତୁ ଝିଅମାନେ ଏବେ ବି ସେଫ୍ ନାହାନ୍ତି। ମାନେ ରାତି ହେଲେ ବାହାରକୁ ବାହାରନି, ସେମାନେ ଯେଉଁ ବାହାରୁଛନ୍ତି ତାଙ୍କ ପାଇଁ ଅନସେଫ୍ ହେଇଯାଉଛି। ଏବେ ତ ଦେଖିପାରିଲେ କେମିତି ଦୁର୍ଗାପୁରରେ ଯେଉଁ ହେଲା ଘଟଣାଟା, କାହିଁ ଲାଗୁନି ପୁଲିସ ସେତେ ସକ୍ରିୟ ବି ହେଉନି, ବାରମ୍ବାର ଏଇଭଳିଆ ଘଟଣା ରିପିଟ୍ ହେଉଛି। ତ ଆମକୁ ବି ଡର ଲାଗୁଛି ଏବେ ରାତି ୯ଟା ପରେ କି କ'ଣ, ମାନେ ଏମର୍ଜେନ୍ସି ପଡ଼ିଲେ ବି ଆମେ ଗୋଟେ ପୁଅ ପିଲା ସାହାରା ନେଉଛୁ ବାହାରକୁ ବାହାରିବା ପାଇଁ। କାହିଁ ପୁଲିସ ସେଇଭଳିଆ କୌଣସି ପଦକ୍ଷେପ ନେଉନି ଯେମିତି ଆମ ପାଇଁ ଗୋଟେ ଆମେ ସେଫ୍ ରହିବୁ କି ରାତିରେ ଯେଉଁ ଇମ୍ପୋର୍ଟାଣ୍ଟ କାମ ପଡ଼ିଲେ ଆମେ ବାହାରକୁ ବାହାରି ପାରିବୁ। ତ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ୟା ଉପରେ ମାନେ କଡ଼ା ଦୃଷ୍ଟି ଦିଅନ୍ତୁ ଆଉ କିପରି ଆମେ ମହିଳାମାନେ ସେଫ୍ ରହିବା ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ପେଟ୍ରୋଲିଂ ହେଉଛି, ମାନେ ପୁରା ଏମିତି ପେଟ୍ରୋଲିଂ କରନ୍ତୁ ଯେମିତି ମାନେ ଡର ରହିବ ଲୋକଙ୍କ ଭିତରେ, ଭୟ ସୃଷ୍ଟି ହେବ ଯେ ପୋଲିସ ଆସୁଛି, ପୋଲିସ ଗାଡ଼ି ସାଇରନ୍ ସବୁବେଳେ ବାଜିବା ଦରକାର। ତ ସେମାନେ ଯେଉଁ ଭିକ୍ଟିମ୍ ଅଛନ୍ତି ସେମାନଙ୍କୁ ଆଲର୍ଟ ହେବା ଦରକାର ଯେ ହଁ ପୋଲିସ ସବୁବେଳେ ଆସୁଛି। ତ ମୋତେ ଲାଗୁଛି ସେ ଆମେ ଟିକେ ମାନେ ସେଫ୍ ମାନେ ଫିଲ୍ କରୁନୁ ଆଜିକାଲି ଯୁଗରେ।
ମ୍ୟାଡ଼ାମ୍, ଗଣଦୁଷ୍କର୍ମ ଗୋଟେ ନୂଆ ଘଟଣା, ସେତିକି କଠୋର ହେଇପାରୁନି, ଯେଉଁଥିପାଇଁ କି ଦୋଷୀମାନଙ୍କର ସାହସ ସେତିକି ବଢ଼ି ବଢ଼ି ଯାଉଛି।
ଏଇଟା ତ ନିଶ୍ଚିତ ଭାବରେ ଯଦି ସେମିତି କଠୋର ପଦକ୍ଷେପ ନିଅନ୍ତା, ଧର ଯେଉଁ ଭିକ୍ଟିମ୍ ବି ଯେଉଁ ଅଛନ୍ତି ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ ଦଣ୍ଡ ଦିଆଯାଆନ୍ତା, ତ ଲୋକଙ୍କ ଭିତରେ ମାନେ ଗୋଟେ ଭୟ ସୃଷ୍ଟି ହୁଅନ୍ତା। ଯେଉଁ କେସ୍ ଚାଲୁଛି, ଇଏ ହେଉଛି, ବହୁତ ଗଡ଼ୁଛି ଦିନ ଗୁଡ଼ା, ତ ସେଥିପାଇଁ ମାନେ ତ ଯାହାହେଲେ ବି କେତେ ଲୋକ ବାହାରି ବି ପଳାଉଛନ୍ତି, ମାନେ ଠିକ୍ ପାଉନାହାନ୍ତି, ସଠିକ୍ ମାନେ ପ୍ରମାଣ ପାଉନାହାନ୍ତି, କିଛି ଭିକ୍ଟିମ୍ ବାହାରି ବି ଯାଉଛନ୍ତି। ତ ସେମାନେ ସେଥିପାଇଁ ସାହସ ବଢ଼ିଯାଉଛି। ମାନେ ମୋ ଜାଣିବା ଭିତରେ ଯଦି ମାନେ ଟିକେ ବି ସୁରାକ ପାଉଛନ୍ତି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ଫଳରେ ଗୋଟେ ଡର ରହିବ ଲୋକଙ୍କ ଭିତରେ, ଏଇ ଦୁଷ୍କର୍ମ କରିବା ପୂର୍ବରୁ 10 ଥର ସେ ଚିନ୍ତା କରିବ।
ପ୍ରଶ୍ନ ରହିବ, ଏ ସମାଧାନ କେମିତି ହେବ? ବାରମ୍ବାର ଏମିତି ଘଟଣା ଆମେ ଓଡ଼ିଶାରେ ଦେଖୁଛେ, ଭାରତବର୍ଷରେ ଏମିତି ଘଟଣା ବାରମ୍ବାର ଘଟୁଛି। ଅନ୍ୟ ରାଷ୍ଟ୍ରର ରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ତାଙ୍କର ନାରୀମାନଙ୍କୁ ବାରଣ କରୁଛନ୍ତି ଆମ ରାଜ୍ୟକୁ ବା ଆମ ଦେଶକୁ ଆସିବା ପାଇଁ। ଇଏ ତ ଆମ ପାଇଁ ଗୋଟେ ଲଜ୍ଜାକର ବିଷୟ। ତ ଆପଣଙ୍କୁ କେମିତି ଲାଗୁଛି ଯେ ଏହାର ସମାଧାନର ବାଟ କ'ଣ ହେଇପାରିବ?
ଦେଖନ୍ତୁ, ପ୍ରଥମ କଥା କହିବି, ଏଇ ପର୍ଟିକୁଲାର ଏଇ ଟପିକ୍ ଉପରେ ଆମେ ବହୁତ ସାରା ସ୍ୱର ଉତ୍ତୋଳନ କରିସାରିଲୁଣି, ବହୁତ ସାରା ପ୍ରୋଟେଷ୍ଟ ବି କରିସାରିଲୁଣି, ଆପଣ ବି କରିସାରିଲେଣି।
ଆମେ ମଧ୍ୟ ଅନେକ ଥର ଖବର ପ୍ରସାରଣ କରିଛୁ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ବି ସାଥ ଦେଉଛନ୍ତି।
ଆଜ୍ଞା।
କିନ୍ତୁ ତାପରେ ବି କାହିଁକି ହେଇପାରୁନି? ତାମାନେ ଏଇଠି କେଉଁଠି ନା କେଉଁଠି ଯେଉଁମାନେ ପାୱାରରେ ଅଛନ୍ତି ସେଇମାନଙ୍କର ଉପରେ ଆକାଉଣ୍ଟେବିଲିଟିଟା ଆକ୍ଚୁଆଲି ତାଙ୍କର। ଯେଉଁମାନେ ପାୱାରରେ ବସିଛନ୍ତି, ଯେଉଁମାନେ ଦେଶ ସେବା କରୁଛନ୍ତି, ଯେଉଁମାନେ ରାଜ୍ୟ ଚଳାଉଛନ୍ତି, ସେମାନେ ଯଦି ଏଇଟାକୁ ଗୋଟେ ବଡ଼ ଟପିକ୍ ହିସାବରେ ନ ନେବେ, ଗୋଟେ ବଡ଼ ସମ୍ବେଦନଶୀଳ ଟପିକ୍ ଏଇଟା, କାହିଁକିନା ଝିଅମାନେ ପ୍ରତ୍ୟେକ ଦିନ ରେପ୍ ହେଉଛନ୍ତି। ଗୋଟେ ଦିନ ବୋଲେ ଆମେ କହିବାନି, ଆମେ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଶୁଣୁଛୁ କେଉଁଠି ନା କେଉଁଠି। ଆଜି ରାଜ୍ୟ ବାହାରେ ହେଲା, ଆମେ କହୁନୁ ଯେ ଏଇଟା ଆମ ରାଜ୍ୟର ଝିଅ ବୋଲି ଆମେ ଏଠି ବସିଛୁ ନା। ଆମେ ଯେତେବେଳେ କାଲକାଟା କଲେଜରେ ଲାଷ୍ଟ ଟାଇମ୍ ହେଇଥିଲା, ଆମେ ତା ପାଇଁ ବି ପ୍ରୋଟେଷ୍ଟ କରିଥିଲୁ। ସେ ତ କାଲକାଟାରେ ଥିଲା, ତାପରେ ବି ଆମେ ତା ପାଇଁ କାହିଁ ପ୍ରୋଟେଷ୍ଟ କରିଥିଲୁ। ଆମକୁ ଦରକାର ଯେ ଆମ ଦେଶରେ ଝିଅମାନେ କେମିତି ସୁରକ୍ଷିତ ରହିବେ। ଝିଅମାନେ ବା ନାରୀମାନେ ଏ ଦେଶର ବା ଏ ସମାଜର ଗୋଟେ ଅଙ୍ଗ। ପୁରୁଷ ଯେମିତି ନାରୀ ବି ସେମିତି। କାହିଁକି ଆଜି ସେ ମାନସିକତା ହେଇଛି ଯେ ଏତେ ତଳକୁ ଚାଲିଗଲେଣି ପୁଅମାନେ କି ସମାଜର ସେଇ ବ୍ୟକ୍ତିମାନେ ଯେଉଁମାନେ ଏଇଭଳିଆ ଗୋଟେ ଘୃଣ୍ୟ କାମ କରୁଛନ୍ତି। ଆମେ କହୁଛନ୍ତି ଆମେ 21st ସେଞ୍ଚୁରୀରେ ଅଛନ୍ତି, ଆମେ କହୁଛନ୍ତି ଆମେ we are technically developed, ଆମେ କହୁଛନ୍ତି we are educated, ଆମେ କହୁଛନ୍ତି we are civilized, but how ଆମର କାମ ପୁରା କହୁଛି ଯେ we are uncivilized, ଆମ କାମ କହୁଛି ଯେ we are uneducated. And ମୁଁ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ଯେଉଁ ବିଜେପି ସରକାର ନାରା ଦେଇଥିଲେ ବେଟି ବଚାଓ ବେଟି ପଢ଼ାଓ, ବେଟି ପଢ଼ାଓ ତ ଛାଡ଼ି ଦିଅନ୍ତୁ, ଆଉ ବେଟି ବଚାଓ ବେଟି ବଚାଓର ଯେଉଁ ନାରାଟା ତାକୁ ବି ଆପଣ ପୁରା ଧ୍ୱଂସ କରିସାରିଲେଣି। ଆଉ ବେଟି ବଚାଓ ଏଇଠି କିଛି ନାହିଁ, ବେଟିକୁ ଅନପଢ଼ ବନାଓ और बेटी को अब आप समझिए जो भी बोलना है।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ଘଟଣା ଏମିତି ଘଟୁଛି, ଆମକୁ ମାନେ ଆଶ୍ଚର୍ଯ୍ୟ କରିବା ସହିତ ମାନେ ଆମକୁ ଭୟଭୀତ ମଧ୍ୟ କରିଦେଉଛି। ଏବେ ଆପଣ ଦେଖିଥିବେ 3-4 ଦିନ ତଳର ଘଟଣା, ଆମେ ସାଧାରଣ ଲୋକଙ୍କୁ ତ ଦେଖୁଛେ, ସେମାନେ ତ ରେପ୍ କରୁଛନ୍ତି କରୁଛନ୍ତି, ଜଣେ ଦିବ୍ୟାଙ୍ଗ ମଧ୍ୟ ରେପ୍ କରିକି ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ବୋଲି ମାନେ ବର୍ତ୍ତମାନ ଇଏ ହେଉଛି ଆମ ଓଡ଼ିଶା ରାଜ୍ୟର କଥା ଯେ ରାଜ୍ୟର ସ୍ଥିତି ଏତେ ବିଗିଡ଼ି ଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡ଼ି ଯାଉଛି। ତେବେ ଆମେ ଯଦି କହିବା ଯେ ଡକ୍ଟରଙ୍କୁ ଆମକୁ ଭଗବାନ ବୋଲି ମାନେ ମାନନ୍ତି ସମସ୍ତେ, ଯଦି ଡକ୍ଟର ସୁରକ୍ଷିତ ନୁହଁ ତେବେ ସରକାର କାହାକୁ ସୁରକ୍ଷିତ ଦେବ, ମାନେ ସୁରକ୍ଷିତ କରିପାରିବ ବୋଲି ଆପଣ ଭାବୁଛନ୍ତି? ନାରୀ କେବେ ସୁରକ୍ଷିତ ହେବ? ନାରୀ କେବେ ନ୍ୟାୟ ପାଇବ?
ଦେଖନ୍ତୁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଆମେ ସ୍ୱାଧୀନ ସେଇଦିନ ହେବା ଯେଉଁଦିନ ନାରୀଟେ ରାତିରେ ଏକୁଟିଆ ନିଜେ ସେଫ୍ ଫିଲ୍ କରିକି ଚାଲିପାରିବ। ସେ କହିବ ନାଇଁ, ଏଇଟା ମୋ ଦେଶ, ଏଇଟା ମୋ ଘର, ଏଇଟା ମୋ ଜାଗା, ଏଇଟା ମୋ କଣ୍ଟ୍ରି, ଏ ଆସପାସରେ ମୋର ଯେଉଁମାନେ ଅଛନ୍ତି ସେମାନେ ସବୁ ମୋ ନିଜ ଲୋକ। ସେ ଫିଲ୍ କଲେ ହିଁ ଏକୁଟିଆ ଯାଇପାରିବ। ତେଣୁ ଆଜି ବି ଆମେ ସେଇ ପରାଧୀନ ଅବସ୍ଥାରେ ଅଛେ। ଯଦି ଆମେ ଗାନ୍ଧିଜୀଙ୍କର ସେଇ କଥାକୁ ଧରିବା, ତାହେଲେ ଆଜି ଆମେ ବି ପରାଧୀନ ଅବସ୍ଥାରେ ଅଛନ୍ତି। ଆଣ୍ଡ ଯେଉଁ ସରକାର ଡିଣ୍ଡୁମି ପେଟୁଛି ଯେ ଏତେ ବର୍ଷ ହେଲାଣି ଆମେ ଏଇଆ କରିଦେଇଛୁ, ଆମେ ସେଇଆ କରିଦେଇଛୁ, ମୁଁ ସରକାରଙ୍କ ନାଁ ନେବା ପାଇଁ ଚାହୁଁନି, ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି। ସେମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ ବି ବାରମ୍ବାର ପ୍ରଶ୍ନ କରନ୍ତୁ ଯେ ନାରୀ କେବେ ସୁରକ୍ଷିତ? ଆପଣ ଦେଇଛନ୍ତି କେବେ ଗୋଟେ ପଲିଟିକାଲ ନେତା ବାହାରିଲେଣି ଯେ ନାରୀ ପାଇଁ, ନାରୀ ଆଜି ଅସୁରକ୍ଷିତ, ଆମେ ତା ପାଇଁ କ'ଣ କରିବା ବୋଲି? ଆପଣ ଲ ତିଆରି କରିଛନ୍ତି, ଲ ଆମେଣ୍ଡମେଣ୍ଟ ବି ଆପଣମାନେ ହିଁ ତିଆରି କରିଛନ୍ତି, ଲ ମେକର ମାନେ ବି ଆପଣମାନଙ୍କ ଭିତରୁ କେହି। ସେ ଲ କାହିଁ କୁଆଡ଼େ ଯାଇଛି? ଆଉ ଦ୍ୱିତୀୟ ଜିନିଷ ହେଉଛି ମାନସିକତା। ଏଠି କଥା ପଡ଼ିନି ଡକ୍ଟର, ଇଞ୍ଜିନିୟର, ଆଡ଼ଭୋକେଟ୍ କେହି ନାହିଁ, we all are citizen. ଗୋଟେ ଡକ୍ଟରର ଯେଉଁ ସମ୍ମାନଟା ଯେତିକି, ଗୋଟେ ସାଧାରଣ ନାରୀର ବି ସମ୍ମାନଟା ସେତିକି। ଆଣ୍ଡ ଆପଣ ସେ ନାରୀକୁ କ'ଣ ସମ୍ମାନ ଦେଇଛନ୍ତି ଆମେ କୋଶ୍ଚିନ୍ କରୁଛୁ। ଆଉ କେତେ କେତେ ନାରୀ ନିର୍ଯାତନା ହେଲେ ଆମେ ଫିଲ୍ କରିବୁ ଯେ ୟେସ୍, ଆମେ ଏବେ ସେଫ୍ ଅଛୁ ବୋଲି? ଆମେ ତ ଭାବୁଛୁ ବୋଧେ ପରାଧୀନ ଅବସ୍ଥାରେ ନାରୀମାନେ ସେଫ୍ ଥିଲେ, ଏବେ ସ୍ୱାଧୀନ ଅବସ୍ଥାରେ ନାରୀମାନେ ସେଫ୍ ନାହାନ୍ତି।
ମାନେ ଆପଣ କହୁଛନ୍ତି ଯେ ବ୍ରିଟିଶ ସମୟରେ ମାନେ ନାରୀମାନେ ସେଫ୍ ଥିଲେ?
ଆଜ୍ଞା, ମୁଁ କହୁନି ଯେ ବ୍ରିଟିଶ ମାନେ ଆମ ସହିତ ଯାହା କରିଥିଲେ ସେଇଟା ଠିକ୍, କିନ୍ତୁ ସେତେବେଳେ ବି ନାରୀମାନେ ବାହାରିକିରି ରାତିରେ, ଅନ୍ଧାର ରାତିରେ ବି ଆମର ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ। ଭାବନ୍ତୁ ସେତେବେଳର ମାନସିକତା, ସେ ଯେଉଁ ସୋସାଇଟି କେମିତି ଥିଲା, ସେତେବେଳର ପୁରୁଷ ସମାଜ କେମିତି ଥିଲା, ତାଙ୍କ ମାନସିକତା ଥିଲା କ'ଣ? ଆମ ଦେଶକୁ ସ୍ୱାଧୀନତା କରିବା। ତ ସେଇଠି ଆପଣ ଭାବୁନାହାନ୍ତି ଗୋଟେ ନାରୀ, ଆମେ ଲାଇଟ୍ ଅଛି, ଟ୍ରାନ୍ସପୋର୍ଟେସନ ସୁବିଧା ଅଛି, ଆମ ପାଖରେ ମୋବାଇଲ ଅଛି, ଚାରିପଟେ ଲୋକ ବାକ ସବୁ ସୁବିଧା ଅଛି, ତାପରେ ବି ଗୋଟେ ନାରୀ ନିଜକୁ ସୁରକ୍ଷା ଭାବୁନି କି ନିଜକୁ ସେଭ୍ ବି କରିପାରୁନି। ଏତେ ଘଟଣା ହେଲା ପରେ ବି ନାରୀ ଯଦି ଆପଣଙ୍କୁ ଯଦି ଗୋଟେ ଝିଅଟେ ଭାବିକି ଯାଉଛି ଯେ ସେ ମୋ ସାଙ୍ଗ ବୋଲି, ସେ ତ ଜାଣିନି ନା ତା ମନରେ କ'ଣ ଅଛି ବୋଲି। ସେ ଯଦି ତାକୁ 5ଟା ପିଲା ନେଇକି ସେ ତାକୁ ରେପ୍ କରିବ, ସେ କ'ଣ ଜାଣିବ? ତା ମାନେ ଏଠି ମାନସିକତାର କେତେ ବଡ଼ ଇମ୍ପାକ୍ଟ ରହିଛି। ଆଉ ତା ଆମ ନିହାତି ମୁଁ ସେଇଥିପାଇଁ କହିବି ଯେ ସେତେବେଳେ ଯଦି ଏତେ ବଡ଼ ବଡ଼ ମହାନ ନାରୀମାନେ ଦେଶ ପାଇଁ ଲଢ଼ିବା ପାଇଁ ରାତି ଅଧରେ ବାହାରି ଯାଉଥିଲେ, ତାଙ୍କ ପାଖରେ ନା ମୋବାଇଲ ଥିଲା, ନା ଟର୍ଚ୍ଚ ଥିଲା, ନା କେଉଁଠି ରାସ୍ତା କଡ଼ରେ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା, ଦେନ୍ ସେମାନେ କେମିତି ଯାଉଥିଲେ? ତାହେଲେ ତା ଭିତରେ ଆମ ଭିତରେ ସମାଜରେ ଆଜି ବହୁତ ବଡ଼ ପାର୍ଥକ୍ୟ ଅଛି, ବହୁତ ବଡ଼ ଗ୍ୟାପ୍ ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ସାଧାରଣ ଜନତାଙ୍କର ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ସାଧାରଣ ଜନତାଙ୍କର ମଧ୍ୟ ଦାୟିତ୍ୱ ଅଛି ନାରୀ ସୁରକ୍ଷା ପ୍ରତି ପଦକ୍ଷେପ ନେବା ପାଇଁ। ଆପଣଙ୍କୁ ଲାଗୁଛି ଯେତିକି ଲୋକମାନେ ସ୍ୱର ଉତ୍ତୋଳନ କରିବା ଦରକାର ନାରୀ ସୁରକ୍ଷା ପାଇଁ, ଆଉ ଯେତିକି ଭାବରେ ଫାଇଟ୍ କରିବା ଦରକାର ନାରୀଙ୍କ ସୁରକ୍ଷା ପାଇଁ, ସେତିକି ଫାଇଟ୍ ଆମର ଜନତା କରୁଛନ୍ତି?
Good question. ସାଧାରଣ ଜନତାଙ୍କର ଆବଶ୍ୟକତା କାହିଁକି ଅଛି? ମୁଁ ତ କହିବି ସମସ୍ତଙ୍କର ଅଛି ବୋଲି। ଆମେ ଯଦି ଏ କଣ୍ଟ୍ରିରେ ରହିକି କଣ୍ଟ୍ରିର ଯାହା ବି ଆମକୁ କନଷ୍ଟିଟ୍ୟୁସନ୍ ଦେଇଛି, ଯେତିକି ରାଇଟ୍ସ ଦେଇଛି ଆମକୁ ବଞ୍ଚିବା ପାଇଁ, ଯଦି ଆମେ ତାକୁ ଏନ୍ଜୟ କରୁଛନ୍ତି, ଆମକୁ କିଛି ରେସ୍ପନ୍ସିବିଲିଟି ଅଛି, ତ ସେ ସବୁ ରେସ୍ପନ୍ସିବିଲିଟିରୁ କାହିଁକି ଗୋଟେ ସାଧାରଣ ନାଗରିକ ବାହାରି ଯାଉଛି?
ଦାୟିତ୍ୱ ବି ଅଛି।
ସେ କାହିଁ ଭାବୁଛି ଯେ ଅବଭିୟସଲି ସରକାର ସମସ୍ତଙ୍କର ଦାୟିତ୍ୱ ଅଛି।
ଖାଲି ସବୁ କଥା ସରକାର ସବୁ କଥା ବୁଝିବେ? ଆମ ସାଧାରଣ ଲୋକଙ୍କର ବି ଦାୟିତ୍ୱ ଅଛି।
ଆଜି ଆମେ ଯେଉଁ ବସିଛୁ, କ'ଣ ପାଇଁ ବସିଛୁ? ସାଧାରଣ ନାଗରିକ ହିସାବରେ ବସିଛୁ।
ନାଗରିକ ହିସାବରେ।
ଆମେ ସରକାରରେ ନାହୁଁ, ଆମେ କିଛି କରିପାରିବୁନି, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଆମ ମେସେଜଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଆମ ମେସେଜଟା ପୁରା ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର।
ହଁ।
ତାକି ଆମେ ଯେମିତି ବସିଛୁ, ଆପଣମାନେ ବି ଘରୁ ବାହାରନ୍ତୁ। ଆପଣମାନେ କାହିଁ ଘରେ ଖାଇକି ଶୋଇବେ? ଆପଣମାନଙ୍କର ବି ଆବଶ୍ୟକତା ଅଛି। ଆଜି ଆମ ଝିଅ ସହିତ ହେଇଛି, କାଲି ଆପଣଙ୍କ ଝିଅ ସହିତ ନ ହେବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ? ତାହେଲେ ଆପଣ ସେତେବେଳେ କ'ଣ କହିବେ? ଆପଣ ଭାବୁଛନ୍ତି ଯେ ମୋ ଘରେ ହେଇନି ମାନେ ମୁଁ ବାହାରକୁ ଯିବିନି। ସେ ମାନସିକତାରୁ ବି ଲୋକମାନେ ବାହାରିବା ଦରକାର।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଯଦି ସାଧାରଣ ଲୋକ ଯଦି ଆନ୍ଦୋଳନ କରନ୍ତେ ତେବେ କ'ଣ ସମାଧାନ ବାହାରି ପାରନ୍ତା, ଆଉ ସରକାରଙ୍କୁ ବର୍ତ୍ତମାନ କ'ଣ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର ଯେଉଁଥିରେ କି ଆମ ନାରୀମାନେ ଷ୍ଟ୍ରଙ୍ଗ ରହିପାରିବେ ବା ସେଫ୍ ରହିପାରିବେ?
ଦେଖନ୍ତୁ, ସାଧାରଣ ଜନତାଙ୍କର କାମ ହେଉଛି, ଯଦି ସେ ବାହାରିଲେ ତାହେଲେ ଗୋଟେ ଆୱାରନେସ୍ କ୍ରିଏଟ୍ ହେବ। କେଉଁଠି ବି ଯଦି ଦେଖିଲେ ସେମିତି ସିଚୁଏସନ୍, ଚାହିଁছে ଯିଏ ବି ହେଉ, ସେ ଷ୍ଟେପ୍ଟା ନେବ ଆଗେ ଯେ ନାଇଁ, ଏମିତି ଜିନିଷ ହେବନି।
ଆମେ ଏମିତି ଜିନିଷ ହେବାକୁ ଦବୁନି। ଆଉ ଦ୍ୱିତୀୟ ଜିନିଷ ଯେଉଁ ମେଣ୍ଟାଲିଟି, ସେଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି। ଗୋଟେ ମେଣ୍ଟାଲିଟି ଯଦି ସେମିତି ନ ହେବ ନା, ସେ ସିଚୁଏସନ୍କୁ କେହି ଯିବେନି। ଗୋଟେ ପୁଅ କାହିଁକି କରିବାକୁ ଯିବ ରେପ୍? ସେ ମେଣ୍ଟାଲିଟିଟା କ'ଣ ପାଇଁ କ୍ରିଏଟ୍ ହେଉଛି? ୟା ଉପରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ ଟାଇମ୍ ମୋତେ ଆପଣ ଦେବେ, ମୁଁ କହିବି କାହିଁକି ୟାର କଜେସ୍ ବହୁତ ସାରା ଅଛି। ଯେଉଁ ମେଣ୍ଟାଲିଟି ଖରାପ ହେଇନି, ୟା ପାଇଁ ବି ସରକାର ବହୁତ ମାତ୍ରାରେ ଦାୟୀ। ଆପଣ ଯଦି ଖରାପ ଭିଡ଼ିଓସ୍ ଏମିତି ଓପନଲି ଇଏ କରିବେ, ମାନେ ଏମିତି ଜିନିଷ ଆସୁଛି।
ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି, ଅଶ୍ଳୀଳତା ମଧ୍ୟ ଗୋଟେ କାରଣ ମଧ୍ୟ ହେଇପାରେ ଦୁଷ୍କର୍ମର।
ୟେସ୍ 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 ୟେସ୍। ତା ମାନେ କହିବାନି ଯେ ଆପଣ କରିପାରୁନାହାନ୍ତି କାହିଁକି, ସେ କାହିଁକି କରିପାରୁଛନ୍ତି। ତା ମାନେ କିଛି ନା କିଛି ମାନସିକତାର ପାର୍ଥକ୍ୟ ଅଛି। ଅଶ୍ଳୀଳତା ବହୁତ ଲୋକ ଦେଖୁଛନ୍ତି, ତା ଭିତରୁ କିଛିଟା ବାହାରୁଛନ୍ତି, କାହିଁକିନା ଏ ସୋସାଇଟିରେ ସମସ୍ତେ ଠିକ୍ ନୁହନ୍ତି, କିଛି ମାନସିକତା ଖରାପ କରୁଛି। ଯଦି ବି ଆମେ ସେଇଟାକୁ ଚେଷ୍ଟା ଚାହିଁବା, ଆମେ ସେଇଟାକୁ ବି ରୋକଥାମ କରିପାରିବା। ଆଉ ଦ୍ୱିତୀୟ ଜିନିଷ ରହିଲା ଲ। ଯଦି ସରକାର ତୁରନ୍ତ ପଦକ୍ଷେପ ନେବେ କି ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପୋଲିସର ଯେଉଁ ଆପ୍ ଗୁଡ଼ାକ ରହିଛି ଯେ ଆମେ ଗୋଟେ ପ୍ରୋଟେକ୍ସନ୍ ପାଇଁ ଗୋଟେ କଲ୍ କଲେ ଆମକୁ ଗୋଟେ ହେଲ୍ପ ମିଳିବ, ତାର କାର୍ଯ୍ୟକାରୀ ନାହିଁ ଠିକ୍ସେ। ଆଉ ସରକାର କେବେ ବି ୟା ପ୍ରତି ଦୃଷ୍ଟି ଦେଇନାହାନ୍ତି, ନହେଲେ ଏତେ ସାରା କେସ୍ ହୁଅନ୍ତାନି। ଯଦି ପ୍ରତ୍ୟେକ ଯେଉଁ କାଲକାଟା କେସ୍ ହେଇଥିଲା, ସେ ଝିଅଟିକି ନ୍ୟାୟ ମିଳିଥିଲା? ଆପଣ ବି ଜାଣିଥିବେ ନ୍ୟାୟ ମିଳିନି। ତା ସବୁଯାକ ଏଭିଡେନ୍ସ ଥିଲା ଯେ ତାକୁ କେତେ ଜଣ ରେପ୍ କରିଛନ୍ତି। ତାପରେ ବି ଆସିଲା କ'ଣ ନା ତାକୁ ରେପ୍ ହେଇନି। ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ସରକାରରେ ଥିବା କିଛି ପାୱାରଫୁଲ୍ ଲୋକଙ୍କର ନିଜ ଲୋକ ଥିଲେ। ସେଠି ଆହୁରି ବହୁତ ସାରା ଜିନିଷ ହେଉଥିଲା ଯେଉଁଟା ବାହାରକୁ ଆସିଲା, ଯେଉଁଟାକି କହୁଛନ୍ତି ତସ୍କରୀ ହେଉଥିଲା, ୱାଟ୍ ଏଭର୍, ଆପଣଙ୍କୁ ସବୁ ଜଣାଥିବ, ମୋତେ ଜଣାଛି। ବଟ୍ ସମସ୍ତେ ଯଦି ଆମେ ମୁହଁ ବନ୍ଦ କରିବା ନା, ତାହେଲେ ଏ ଜିନିଷ ଏମିତି ବଢ଼ି ଚାଲିବ, ୟାର ରୋକଥାମ ହେବନି। ଆମକୁ ସମସ୍ତଙ୍କୁ ବାହାରିବାକୁ ପଡ଼ିବ, ସମସ୍ତଙ୍କୁ ମୁହଁ ଖୋଲିବାକୁ ପଡ଼ିବ।
ପରେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ନାରୀ ନ୍ୟାୟ ବାହିନୀ ତରଫରୁ ଆଜି ଲୋୟର ପିଏମ୍ଜିରେ ଗଣଧାରଣା ଦିଆଯାଇଛି ଏବଂ ଯେଉଁ ନ୍ୟାୟ ପାଇଁ ସେମାନେ ଭିକ୍ଷା କରୁଛନ୍ତି ଏବଂ ସରକାରଙ୍କୁ ପ୍ରତିବାଦ ନିଜର ଜଣାଉଛନ୍ତି ଯେ ନାରୀକୁ ସୁରକ୍ଷା କେବେ ମିଳିବ, ଏହା ବର୍ତ୍ତମାନ ଜନତା ଦ୍ୱନ୍ଦ୍ୱରେ। ଏବଂ ଆଉ ଗୋଟେ କଥା ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ସେମାନଙ୍କର ଦାୟିତ୍ୱ ବା ସରକାରଙ୍କ ଦାୟିତ୍ୱ ନୁହଁ ନାରୀକୁ ସୁରକ୍ଷା ଦେବା, ସେଥିପାଇଁ ପ୍ରତିଟି ଜନସାଧାରଣଙ୍କର ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ଜନସାଧାରଣ ସଚେତନ ହେଲେ ଆମ ନାରୀ ସୁରକ୍ଷିତ ରହିବେ, ଆମ ଦେଶର ନାରୀ ସୁରକ୍ଷିତ ଭାବରେ ବିଚରଣ କରିପାରିବେ। ଏବଂ ଯେଉଁ ଡର ରହିଛି ଗୋଟେ ଝିଅ ବା ବୋହୂ ସନ୍ଧ୍ୟା ପରେ ଘରୁ ବାହାରିବା ପାଇଁ ଯେଉଁ ଡର ରହିଛି, ସେ ଡର ନିଶ୍ଚିତ ଦିନେ ଦୂରୀଭୂତ ହେବ। ଏଥିପାଇଁ ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।